Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବେଲ ପଣା ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ଆପଣ ପାଣି ନେଇଯିବେ। ମୁଁ ଏଠି 4 ଗ୍ଲାସ୍ ପାଣି ନେଇଛି ଆଉ ଗୁଡ଼ ପକାଇ ଦେଇଛି। ଚିନି ଅପେକ୍ଷା ଗୁଡ଼ଟା ବହୁତ ହେଲ୍ଦି ଆଉ ଡାଇବେଟିସ୍ ଲୋକମାନେ ବି ଏଇଟା ପିଇପାରିବେ, ବହୁତ ଭଲ। ଗୁଡ଼ ହିଁ ୟୁଜ୍ କରନ୍ତୁ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଗୁଡ଼ ଏବେ ମିଶିଗଲା। ଆଉ ଏବେ ମୁଁ ବେଲ ନେଇଯାଇଛି। ଦେଖନ୍ତୁ, ବେଲକୁ ଭାଙ୍ଗି ଦେଇଛି ଦେଖନ୍ତୁ। ତାପରେ ମୁଁ ଗୋଟେ ଚାମଚ ନେବି ଆଉ ତାକୁ ବାହାର କରିବି। ଆଉ ଏମିତି ବାହାର କରିଛି, ଆପଣମାନେ ବି ଏମିତି ବାହାର କରିଦେବେ। ଆଉ ପୁରା ସବୁ ବାହାର କରିଦେବେ, ତା ସାଇଡ଼୍ ସାଇଡ଼୍ ବି ଭଲକି କରିକି ବାହାର କରିଦେବେ ଆପଣ। ମୁଁ ପୁରା ବାହାର କରିଦେଉଛି। ଦେଖନ୍ତୁ, ଏଇଟା ବେଲ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ ସି ଅଛି, ଭିଟାମିନ୍ ବି ଅଛି, ଆଇରନ୍ ଅଛି, ଆଉ କ୍ୟାଲସିୟମ୍ ବି ଅଛି, ପ୍ରୋଟିନ୍ ବି ଅଛି, ଫାଇବର ଅଛି। ଏଇଟା ଇମ୍ୟୁନିଟି ବି ବଢ଼ାଏ। ଆପଣ ଡାଇବେଟିସ୍ ଲୋକମାନେ ବି ଏଇଟା ପିଇପାରିବେ, ବହୁତ ଭଲ। ଗ୍ୟାସ୍ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ କେମିତି ବାହାର କରିଦେଇଛି, ବହୁତ ସୁନ୍ଦର ବାହାର କରିଦେଇଛି। ଏବେ ଦେଖନ୍ତୁ, ହାତ ଧୋଇଦେବେ ଆପଣ ଭଲ କି, କାହିଁକିନା ହାତରେ ହିଁ ଏଇଟା ଗୋଳେଇବା ପାଇଁ ପଡ଼ିବ। ଆଉ ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବେ, ତାକୁ ପୁରା ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ତାପରେ ତାର ଯେଉଁ ଜାଲି ଅଂଶ ଥାଏ ଆଉ ମଞ୍ଜି, ସେଇଟା ଆପଣ ବାହାର କରିବେ। ଏମିତି ଭଲ ଭାବରେ ମିଶାଇଲା ପରେ ଆପଣ ଏଇ ଦେଖନ୍ତୁ, ମୁଁ ବାହାର କରୁଛି। ଏମିତି ଆପଣ ସବୁ ବାହାର କରିଦେବେ। ଦେଖ ଭଲ, ନହେଲେ ଏଇଟା ଖାଇବା ପାଇଁ ମାନେ ତଣ୍ଟିରେ ଲାଗିବ। ଏଇଟା ବାହାର କରିଦେଲେ ଆପଣ ଭଲ ଭାବରେ ପିଇପାରିବେ। ଆଉ ଏଇଟା ଏମିତି ସିମ୍ପଲ୍ ଆପଣ ପିଇପାରିବେ, ଖାଲି ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଆପଣ ପିଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ୟାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଆପଣ ଆହୁରି ବହୁତ କିଛି ଆଇଟମ୍ ଆଡ଼୍ କରିବେ, ସେଟାକି ଆଉ ଟିକେ ଭଲ ଲାଗିବ। ନହେଲେ ଏମିତି ଆପଣ ସିମ୍ପଲ୍ ବି ପିଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ସବୁ ବାହାର କରିଦେଲି। ଆଉ ଗୁଡ଼ ପକାଇବା ଯୋଗୁଁ ତା'ର କଲର୍ଟା ବି ବଢ଼ିଆ ଆସିଛି ଦେଖନ୍ତୁ। ଆଉ ଏଇଟା ମୁଁ ମିକ୍ସ କରିଦେଲି ଏବେ। ଆଉ ଏଥିରେ ଆମେ ସବୁ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ ବୁନ୍ଦି ଆଡ଼୍ କଲି, ଆଉ ଏଇଟା ମୁଁ ଛେନା, ଘରେ ଛେନା କରିଥିଲି, ଆଡ଼୍ କଲି। ଆଉ ନଡ଼ିଆ କୋରା ଆପଣ ପକାଇବେ କିଛି। ଆଉ ମୁଁ ସେଓ ଗୋଟେ ଆପଲ୍ ନେଇଛି, ତାକୁ କଟ୍ କରିକି ପକେଇଛି ଛୋଟ ଛୋଟ। ଏଠି ମୁଁ କଦଳୀ ନେଇଛି, 2ଟା କଦଳୀ, ୟାକୁ ବି ଛୋଟ ଛୋଟ କାଟି ଦେଇଛି, ଆପଣ ଚକଟିକି ବି ପକାଇ ପାରିବେ। ଆଉ ମୁଁ ଏଠି ଛତୁଆ ନେଇଛି ଗୋଟେ ଚାମଚ, ବେଶୀ ନେଇନି, ଅଳ୍ପ। ଆଉ ମୁଁ 2ଟା ରସଗୋଲା ପକେଇଛି, ଆଉ ଏଇଟା ମିଲ୍କ କେକ୍ ପକେଇଲି, ଆଉ 2ଟା ମୁଁ ଗୋଲାପ ଜାମୁନ ପକେଇଲି। ୟାକୁ ଆପଣ ଏଠି କ'ଣ କରିବେ ନା, ଆଉ ଟିକେ ଆପଣ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଗୁଜୁରାତି ପକେଇଛି, ଆଉ ସେଇଟା ଗୁଣ୍ଡ କରିକି ଆପଣ ପକେଇବେ। ଗୋଲମରିଚ ଟିକେ ଅଧିକା ନେବେ, ତା'ର ଫ୍ଲେଭରଟା ହିଁ ଭଲ ଆସେ। ଆଉ ତାକୁ ଭଲ ଭାବରେ ମିଶାଇ ଦେବେ, କିନ୍ତୁ ଟିକେ ହାତରେ ମିଶାଇବେ, କାହିଁକିନା ସେ ମିଠା ସବୁ ମିଶିଯିବ। ତାହେଲେ ତାକୁ ଟିକେ ହାତର ମିକ୍ସ କରିଦେବେ, ଦଳିଦେବେ ଭଲକି, ସବୁ ମିଠା ଗୁଡ଼ା ଭାଙ୍ଗିଦେବେ, ଏମିତି ମିକ୍ସ କରିଦେବେ। ତାହେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ, ମିଠାର ଫ୍ଲେଭରଟା ବି ମିଶିଯିବ, ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଆଉ ଏଇଟା ପଣା ସଂକ୍ରାନ୍ତିରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନେ ଖାଆନ୍ତୁ। ଆଉ ଖାଇକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ଗୋଳେଇ ଦେଲି ଏବେ ଆଉ ମିକ୍ସ କରିଦେଲି। ଏବେ ହେଇଗଲା ପୁରା। ଏବେ ଦେଖନ୍ତୁ, ଆଉ ଏମିତି ଆପଣ ପାଣିଆ ରଖିବେ, ଟିକେ ବହଳିଆ ହେଲେ ପିଇ ହେବନି, ଭଲ ଲାଗିବନି। ପାଣିଆ ରଖିଲେ ହିଁ ଆପଣ ଭଲକି ପିଇପାରିବେ, ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଗ୍ଲାସ୍ରେ ଢାଳିଦେବି। ଏବେ ମୁଁ ବରଫ ପକାଇଦେବି, କାହିଁକିନା ଗରମରେ ଆପଣ ବରଫ ପକାଇକି ପିଇଲେ ହିଁ ଥଣ୍ଡା ଥଣ୍ଡା ମସ୍ତ ଲାଗିବ। ଏଠି ମୁଁ ନେଇଗଲି, 2-2ଟା ଆଇସ୍ କ୍ୟୁବ୍ ନେଇଛି। ତାପରେ ଦେଖନ୍ତୁ, ସେ ବେଲ ପଣାଟା ମୁଁ ଏବେ ଢାଳିଦେଲି ଗ୍ଲାସ୍ରେ। ଏବେ ସର୍ଭ କରିବା। ଏବେ ମୁଁ ସବୁରେ ସେ 3ଟା ଗ୍ଲାସ୍ ନେଇଥିଲି, ସେଥିରେ ମୁଁ ଢାଳିଦେଲି। ଏଠି ଦେଖନ୍ତୁ, ନଡ଼ିଆ କୋରା ପକାଇଦେଲି। ଆଉ ଏମିତି ଆପଣ ଟିକେ ସଜେଇଦେବେ ଉପରେ ନଡ଼ିଆ କୋରା ଆଉ ଟୁଟି ଫୁଟି ମୁଁ ପକାଇଦେଲି। ଆପଣ ଚାହିଁଲେ ଏଠି ଚେରି ବି ଆଡ଼୍ କରିପାରିବେ ଆଉ ଡ୍ରାଏ ଫ୍ରୁଟ୍ସ ବି ଏଠି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଟୁଟି ଫୁଟି ପକାଇଦେବେ, ଭଲ ଦେଖାଯାଉଛି। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଏଇଟା ଥରେ ବନେଇକି ପିଅନ୍ତୁ। ଆଉ thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।